ବିଜେଡିର ଅଭେଦ୍ୟ ଗଡ଼ରେ ମାଡ଼ ହେଲା ଲିକୁଙ୍କ ମିସାଇଲ। ଭାଙ୍ଗି ରୁଜି ଚୁରମାର ହେଲା ବବି ଜିତୁଙ୍କ ପତିଆରା। ପ୍ରତିଯୋଗିତା ଆଗରୁ ଯୁଦ୍ଧ ଭୂଇଁ ଛାଡ଼ି ଫେରାର ହେଲେ ଯୋଦ୍ଧା। ଧର୍ମଶାଳା ପରେ ମ୍ୟୁନିସିପାଲିଟି ଉପରେ ହିମାଂଶୁଙ୍କ ନଜର। ଲିକୁ କଲେ ପ୍ରହାର, ଶଙ୍ଖ ଭବନରୁ ବିଦା ହେବେ କି ବବି ଆଉ ଜିତୁ? ଲିକୁଙ୍କ ଧର୍ମଶାଳା ବିଜୟ ରାଜ୍ୟବ୍ୟାପୀ କମ୍ପନ। ରାଜଧାନୀଠୁ ଉପାନ୍ତ ସବୁଠି ବିଜେଡି କ୍ୟାମ୍ପ ଥରହର। ବିଜୁ ଜନତା ଦଳର ଅଭେଦ୍ୟ ଗଡ଼ ଯାଜପୁରରେ ମାଡ଼ ହେଲା ଏକା ଲଢୁଆ ନେତା ଲିକୁ ସାହୁଙ୍କ ମିସାଇଲ। ଧର୍ମଶାଳା ମାଡ଼ରେ ରାଜ୍ୟବ୍ୟାପୀ ଶଙ୍ଖ ଶିବିର ଧ୍ୱଂସ। ରାଜ୍ୟବ୍ୟାପୀ ଏବେ ଚର୍ଚ୍ଚାରେ ଧର୍ମଶାଳା। ସତ୍ତା ପରିବର୍ତ୍ତନର ମାତ୍ର ବର୍ଷଟା ବିତୁ ବିତୁ ଧର୍ମଶାଳାରେ ଯେମିତି ଅଙ୍କ ପରିବର୍ତ୍ତନ ହେଲା, ତାହାକୁ ନେଇ ଏବେ ସବୁଠି କମ୍ପନ। ସବୁଠୁ ଅଧିକ ଚର୍ଚ୍ଚାରେ ଖେଳାଳିଙ୍କ ବିନା ଲଢ଼େଇରେ ମଇଦାନ ଛାଡ଼ିବା। ଅନାସ୍ଥା ପ୍ରସ୍ତାବ ଆଗତ ହେଲେ ବିଜେଡି ଆସ୍ଥା ହରାଇବା ଏକ ପ୍ରକାର ନିଶ୍ଚିତ ଥିଲା। କିନ୍ତୁ ଅପ୍ରତ୍ୟାଶିତ ଥିଲା ପ୍ରତିଯୋଗିତା ବିନା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟଙ୍କ ଇସ୍ତଫା। ଆସନ୍ତା 22ରେ ଧର୍ମଶାଳା ବ୍ଲକରେ ଅନାସ୍ଥା ପାଇଁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ଅପ୍ରତ୍ୟାଶିତ ଭାବେ ଇସ୍ତଫା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଭାଇ ପ୍ରଭାତ ବଳବନ୍ତରାୟ। ଏ ହାର କେବଳ ପ୍ରଭାତଙ୍କର ନୁହେଁ, ବରଂ ଏକଦା ପ୍ରମୁଖ କ୍ଷମତା କେନ୍ଦ୍ର ସାଜିଥିବା ଦୁଇ ପ୍ରଣବଙ୍କ ଉପରେ ହିମାଂଶୁଙ୍କ ପ୍ରହାର ବୋଲି ଚର୍ଚ୍ଚା ଚାଲିଛି। ରାଜ୍ୟସ୍ତରରେ ସାଜିଥିଲେ ସାଂଗଠନିକ ସମ୍ପାଦକ, କିନ୍ତୁ ସମ୍ଭାଳି ପାରିଲେନି ନିଜ ସଂଗଠନ। କଲାକର୍ମ ପଡ଼ିଲା ମହଙ୍ଗା, ଭାରି ପଡ଼ିଲା ଲିକୁଙ୍କ ସହ ପଙ୍ଗା। ଭୁଷୁଡ଼ିଥିବା ଦୁର୍ଗକୁ ଦେଖି ମଇଦାନ ଛାଡ଼ି ଫେରାର ହେଲେ ଖେଳାଳି। ଧର୍ମଶାଳାରେ ବିଜେଡି ପରାଜୟ କେବଳ ଧର୍ମଶାଳା ବିଜେଡିର ନୁହଁ, ବରଂ ସମଗ୍ର ଯାଜପୁର ବିଜେଡିର। ଏକଦା ଦୁଇ ପ୍ରଣବଙ୍କ ବଳରେ ବଳିଆନ ହୋଇଥିଲା ଯାଜପୁର ବିଜେଡି, ଆଉ ସାଜିଥିଲା ଦଳର ଅଭେଦ୍ୟ ଦୁର୍ଗ। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଯାଜପୁରର ସର୍ବେସର୍ବା ସାଜିଥିବା ବେଳେ ପ୍ରଣବ ପ୍ରକାଶ ଦାସ ସାଜିଥିଲେ ରାଜ୍ୟ ବିଜେଡିର ଦ୍ୱିତୀୟ ସର୍ବୋଚ୍ଚ କ୍ଷମତା କେନ୍ଦ୍ର ସାଂଗଠନିକ ସମ୍ପାଦକ। ଦଳ କିନ୍ତୁ ସତ୍ତା ହରଉ ହରଉ ଏ ଦୁହେଁ ହୋଇଛନ୍ତି ଧରାଶାୟୀ। ଖୋଦ୍ ପୂର୍ବତନ ସାଂଗଠନିକ ସମ୍ପାଦକ ନିଜ ଜିଲ୍ଲାରେ ବି ଦଳର ସଂଗଠନକୁ ସମ୍ଭାଳି ପାରିନାହାନ୍ତି। ଏପଟେ ନୂଆ ବିଧାୟକ ହିମାଂଶୁ ସାହୁଙ୍କ ମାଡ଼ରେ ଦୁର୍ଗ ଭାଙ୍ଗି ଚୁରମାର, ନେତା ଧରାଶାୟୀ। ଲିକୁଙ୍କ ମାଡ଼ରେ ଚେପା ହୋଇଥିବା ଅଧ୍ୟକ୍ଷ ମାଟିରେ ମିଶିବା ପୂର୍ବରୁ ମଇଦାନ ଛାଡ଼ି ଫେରାର ହୋଇଯାଇଛନ୍ତି। ସେପଟେ ନିଜ ଗଡ଼ରେ ଅମାନତ ରଖିପାରିନଥିବା ଦୁଇ ହାରୁ ପ୍ରଣବକୁ ଖୁବ୍ ଶୀଘ୍ର ବିଜେଡିରୁ ଧକ୍କା ମାରିବାକୁ ସନ୍ନ୍ୟାସୀ ପାଣ୍ଡିଆନ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଅପରପକ୍ଷେ ଏଇଠି ସରିବନି ଲିକୁଙ୍କ ବିଜୟ ଯାତ୍ରା। ଧର୍ମଶାଳା ବିଜୟ ପରେ ଯାଜପୁର ମ୍ୟୁନିସିପାଲିଟି ତାଙ୍କର ପରବର୍ତ୍ତୀ ଟାର୍ଗେଟ ବୋଲି ସ୍ପଷ୍ଟ ହୋଇଛି। ପ୍ରାୟ 18 ଜଣ କାଉନସିଲରଙ୍କ ସମର୍ଥନ ସହିତ ସେ ଚେୟାରମ୍ୟାନଙ୍କ ଗାଦି ଛଡ଼ାଇବାକୁ ଯୋଜନା କରୁଥିବା ଆଲୋଚନା ହେଉଛି। ନିଜ କଲାକର୍ମର ଫଳ ଭୋଗୁଛନ୍ତି ବବି ଆଉ ଜିତୁ। ବିରୋଧୀଙ୍କ ଇଟାର ଜବାବ ପଥରରେ ଦେଉଛନ୍ତି ଲିକୁ। ପୂର୍ବରୁ ବିନା କିଛି କାରଣରେ ନିଜ ହାର ସହି ନପାରି ଲିକୁ ସାହୁଙ୍କ ଉପରେ ଆକ୍ରମଣ କରିଥିଲେ ଏମାନଙ୍କ ସମର୍ଥକ, ଯାହାର ଜବାବ ଏମାନେ ଗାଦି ହରେଇ ବସୁଲ କରୁଛନ୍ତି। ଶାନ୍ତଶିଷ୍ଟ ବାତ୍ୟା ଭଳି ଏବେ ବଳ ଗୋଟାଉଛନ୍ତି ଲିକୁ ସାହୁ। ତେବେ ଲ୍ୟାଣ୍ଡଫଲ୍ ପରେ କଣ ହେବ ବବି ଜିତୁଙ୍କ ହାଲ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, ଫୋକସ ପ୍ଲସ।